ମେଡିକାଲ କାମ ବନ୍ଦ କଲେ ସ୍ଥାନୀୟ ବାସିନ୍ଦା, ସବୁ ସୁବିଧା ମିଳୁ ପରେ କାମ। ଦେଖନ୍ତୁ ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ ପରେ କାମ ଚାଲିଛି, କିନ୍ତୁ ସର୍ବନିମ୍ନ ସୁବିଧା ମିଳୁନାହିଁ। ମୌଳିକ ସୁବିଧା ପରେ ଉନ୍ନତିମୂଳକ କାର୍ଯ୍ୟ ଦାବି କରି କାମ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଥିବା କାର୍ଯ୍ୟ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। 2019 ମସିହାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଓ ପାଚେରୀ ନିର୍ମାଣ ପାଇଁ ଫଳକ ଲାଗିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମିତିର କୌଣସି କାର୍ଯ୍ୟ ହୋଇପାରିନାହିଁ। ଅନେକ ସମୟରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ 2019ରୁ ଏପର୍ଯ୍ୟନ୍ତ ପୁରୁଣା କାମ ହୋଇନଥିବାରୁ ନୂଆ କାମକୁ ବିରୋଧ କରାଯାଇଛି। ଏମିତିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ବିଷୟରେ ଅବଗତ ନଥିବା ସୂଚନା ମିଳିଛି।
ଆମର ଏଇଆ ବର୍ତ୍ତମାନର ଯେ ଅସୁରାଳି ମେଡ଼ିକାଲ ଉପରେ ପ୍ରାୟ 5-7ଟା ପଞ୍ଚାୟତ ନିର୍ଭର କରୁଛନ୍ତି, କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାର ସୁଧାରୀକରଣ ହେଉ। ଆପଣ ଦେଖନ୍ତୁ, ଏଇଠି ପାଚେରୀ ମରା ହେଇଛି 2000, ଏଠି ଫଳକ ମରା ହେଇଛି 2018 ମସିହାରୁ ନୂତନ ଗୃହ ଏବଂ ପାଚେରୀ ନିର୍ମାଣ ପାଇଁ ଫଳକ ମରା ହେଇଛି। ତା ଅର୍ଥ ଏଠି ସେ ବାବଦରେ ସରକାରଙ୍କ ତରଫରୁ ଫଣ୍ଡ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ପାଚେରୀ ହେଲାନି? ଏବଂ ଏଠି ଯେଉଁମାନେ ଡକ୍ଟର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ପଚାରିଲା ବେଳକୁ, ତୁମେ ରାତିରେ ଆଗରୁ ଡକ୍ଟର ରହୁଥିଲେ, ଲୋକମାନଙ୍କୁ ସେବା ଦେଉଥିଲେ, ଚିକିତ୍ସା କରୁଥିଲେ, ତୁମେ ଏଠି ରହୁନ, ରାତି ବିକାଳ ଲୋକମାନେ ଏଠି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ କ'ଣ? ତାଙ୍କର ଗୋଟିଏ ଉତ୍ତର, ଏଠି ପାଚେରୀ ନାହିଁ, ଆମେ ଏଠି ରାତିରେ ରହିପାରିବୁ ନାହିଁ। ଷ୍ଟ୍ରେଟ୍ ସେଇଆ କହୁଛନ୍ତି, ପାଚେରୀ ନାହିଁ, ଆମେ ଏଠି ରାତିରେ ରହିପାରିବୁ ନାହିଁ। ଏଠି ଲୋକମାନେ ଯାବତୀୟ ଅସୁବିଧା ଭୋଗ କରୁଛନ୍ତି।
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଏବଂ ଆମର ଗୋଟିଏ ଦାବି, ଏଠି ଯେଉଁ ଫଳକ ମରା ହେଇଛି ଯେ 2018 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ କାହିଁକି ପାଚେରୀ ହେଲାନି, ଏହାର ତୁରନ୍ତ ଏ ଯେଉଁ ଜାଗା ଅଛି, ଏ ଜାଗାର ଡିମାର୍କେସନ୍ କରାଯାଉ। ଜାଗା ଆମର ମେଡ଼ିକାଲ ପାଇଁ ଯାହା ଜାଗା ଅଛି, ସେ ଜାଗାକୁ ବାହାର କରାଯାଉ, ତାକୁ ପାଚେରୀ କରାଯାଉ ଏବଂ ମେଡ଼ିକାଲର ସମ୍ପୂର୍ଣ୍ଣ ସୁରକ୍ଷାକରଣ କରାଯାଉ।
କୌଣସି ବନ୍ଦ କରାଯାଉ ନାହିଁ କି ବନ୍ଦ କରିବା ବି ଆମ ଅସୁରାଳି ହେଉଛି ସଚେତନ ନାଗରିକମାନେ ଅଛନ୍ତି, ସେ କେବେ କେହି ବନ୍ଦ କରୁନାହାନ୍ତି। କିନ୍ତୁ କଥା ହେଉଛି ଆମର, ଦେଖନ୍ତୁ, ପାଚେରୀ ନାହିଁ, ଘର କରିଦେଲେ ସେଠି ରାତିରେ ଆସିକି ଷଣ୍ଢ ହଗିବେ, ଷଣ୍ଢ ଝାଡ଼ା ଫେରିବେ, ଅସାମାଜିକ ଆସିକି ମଦ ପିଇବେ, ଭଙ୍ଗା ଚୋରି ଚମାରି ହେବ। ଦେଖନ୍ତୁ, ଯେତିକି ଘର ଏଠି ପଡ଼ିଛି, ବହୁତ କିଛି ଘର ଅଧା ପନ୍ତାରେ ଭାବେ ପଡ଼ି ରହିଛି, ତା ବି କେହି ରହୁନାହାନ୍ତି। କାହିଁ ଡର ମାରୁଛି ତାଙ୍କୁ। ସେ କହୁଛନ୍ତି ଯେ ଆମେ ପାଚେରୀ ନାହିଁ, ରାତିରେ କିଏ ଆସି ଆମେ କ'ଣ, ଆମର ସୁରକ୍ଷା କ'ଣ? ଏଠି ଗୋଟେ ପାଚେରୀ ପାଇଁ ଗୋଟେ ଭିତ୍ତିପ୍ରସ୍ତର ମରା ହେଇଛି, ଗୋଟେ ଫଳକ ମରା ହେଇଛି। ସେ ଫଳକ ଲେଖା ହେଇଛି ନୂତନ ଗୃହ ଓ ପାଚେରୀ ନିର୍ମାଣ 2018 ମସିହାରୁ। ତା ଅର୍ଥ ତା ପାଇଁ କିଛି ଗୋଟେ ପଇସା ଅଛି, ଅଲରେଡ଼ି ଆଲର୍ଟ ହେଇଛି। ତା ପାଇଁ ପ୍ରଥମେ ଡିମାର୍କେସନ୍ କରାଯାଇ ତାର ଗୋଟେ ବାଉଣ୍ଡ୍ରି କରାଯାଉ, ହେଲେ ସମସ୍ତ ସେଫ୍ଟିରେ ରହିପାରିବେ। ସେ ନୂଆ ଘର କଲେ ବି ସେଇଟା ବି ସେଫ୍ଟି ଲାଗିବ, ଷ୍ଟାଫ୍ ମାନେ ରହିପାରିବେ। ଯେଉଁମାନେ ଆସୁଛନ୍ତି ରୋଗୀ, ଖାଲି ଅସୁରାଳି ନୁହେଁ, ପାଖାପାଖି ଦୁଇ ଚାରିଟା ପଞ୍ଚାୟତରୁ ଆସୁଛନ୍ତି, ସେମାନେ ବି ଟିକେ ନିଜକୁ ସୁରକ୍ଷା ମନେ କରିପାରିବେ। କିଛି କୌଣସି କାମ ଅଟକେଇବାର ନାହିଁ। ପ୍ରଥମେ ଆଗେ ଯେଉଁଟା ଯେଉଁ ସିଷ୍ଟମରେ କରିବା ଦରକାର ସେଟା କରନ୍ତୁ। ପ୍ରଥମେ ଡିମାର୍କେସନ୍ କରି ପାଚେରୀ କରନ୍ତୁ, ତାପରେ ଘର କରନ୍ତୁ। ତାପରେ ଯେଉଁଗୁଡ଼ା ସବୁ ଭଙ୍ଗା ଅବସ୍ଥାରେ, ଦେଖନ୍ତୁ, ଟିକେ ବୁଲେଇ ଆଣନ୍ତୁ, ଭଙ୍ଗା ଅବସ୍ଥାରେ ବୋଧେ ଚାରି ପାଞ୍ଚଟି ଘର ଅଛି, ଅଧା ପନ୍ତାରେ ହେଇକି ପଡ଼ିଛି। ଗଭର୍ଣ୍ଣମେଣ୍ଟ ପଇସା ଆସ୍ତେ ଆସ୍ତେ ମାନେ ଉଇ ଖାଇଯାଉ କହିବା ସହିତ ସମାନ। ସେଇଟାକୁ ଆପଣମାନେ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରନ୍ତୁ। ଆଉ କମ୍ପ୍ଲିଟ୍ ନ କରିକି, ଆରମ୍ଭରୁ ପାଚେରୀ ନ କରିକି ଭିତରେ ଘର କରିବାର କିଛି ଅର୍ଥ ରହିବନି, ଏଇଟା ଆସ୍ତେ ଆସ୍ତେ ଆହୁରି ନଷ୍ଟ ହେଇଯିବ। ଆପଣମାନେ ଦୟାକରିକି ଆପଣ ମିଡ଼ିଆ ମାଧ୍ୟମରେ ଆମେ ଅଭିଯୋଗ କରୁଛୁ ଯେ ଅସୁରାଳି ଗ୍ରାମ ଜନସାଧାରଣ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଗେ ପାଚେରୀ ନିର୍ମାଣ ବ୍ୟବସ୍ଥା କରନ୍ତୁ, ତାପରେ ଯାଇ ଘର କଥା ଆପଣ କରନ୍ତୁ।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।